ଏହା ଅପ୍ସରାମାନଙ୍କ ପାଇଁ ମନ ମଧ୍ୟରେ ଥିବା କାମନାର ପ୍ରତୀକ ଗରୁଡ଼। ଯେ ପର୍ଯ୍ୟନ୍ତ ଏ କାମନା ଉପରେ ସେମାନେ ନିୟନ୍ତ୍ରଣ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ନା ଏ ବିବାଦ ମେଣ୍ଟିବ ଆଉ ନା ହିଁ ଦେବୀ ଲକ୍ଷ୍ମୀ ପ୍ରକଟ ହେବେ ଗରୁଡ଼।
ତେବେ ତ ପ୍ରଭୁ, ମତେ କିଛି କରିବାକୁ ପଡ଼ିବ।
ପରନ୍ତୁ ଏ ସମସ୍ତଙ୍କ ପାଇଁ ତୁମେ ଜଣେ କେବଳ ଦାସ। ତୁମ କଥା ଇଏ କାହିଁକି ଶୁଣିବେ?
ଶୁଣିବେନି ଭ୍ରାତା, ପରନ୍ତୁ ନିଜ ମାଙ୍କ ଆଜ୍ଞା ଅବଶ୍ୟ ମାନିବେ।
ଭ୍ରାତା, ବିବାହ ତ କେବଳ ମୋର ହେବ।
ରାହୁ!
ମୋ ମା ଉଚିତ କହନ୍ତି।
କଣ କହନ୍ତି ତମ ମା?
ଏଇଆ ଯେ ଜୀବନର ଅନ୍ତିମ ସମୟ ବନ କିମ୍ବା ଆଶ୍ରମରେ ବିତାଇବା ଶ୍ରେଷ୍ଠ ହୋଇଥାଏ। ଏବେ ଆପଣଙ୍କ ପୁତ୍ରକୁ ସମ୍ଭାଳିବା ପାଇଁ ସୁନ୍ଦରୀ ତ ଆସିଯାଇଛନ୍ତି ଦିତିମା, ତେବେ ତ ସେମାନେ ଆପଣଙ୍କ କଥା ହିଁ ମାନିବେନି। ଏଥିପାଇଁ ଉଚିତ ହେବ ଯେ ଆପଣ ବନ କିମ୍ବା ପିତାଶ୍ରୀଙ୍କ ଆଶ୍ରମକୁ ଯାଇ ତପସ୍ୟା କରନ୍ତୁ।
ଗରୁଡ଼ ଇଏ କଣ କରିବାକୁ ପ୍ରୟାସ କରୁଛନ୍ତି?
ମୁଁ ତପସ୍ୟା କରିବାକୁ ଚାଲିଯିବି, ଯେମିତି ଏ ଦେବତା ମୋ ପୁତ୍ରଙ୍କୁ ମୂର୍ଖ କରିପାରିବେ।
ରାହୁ, ବଡ଼ ମୁଁ, ବିବାହ ମୁଁ କରିବି।
ଆଚ୍ଛା, ତେବେ ଇଏ ଅପ୍ସରାଙ୍କର ଷଡ଼ଯନ୍ତ୍ର ମୋ ପୁତ୍ରଙ୍କ ବିରୁଦ୍ଧରେ।
ଲାଗୁଛି ତୀର ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲା।
ଲାଗୁଛି ଗରୁଡ଼ର ଯୋଜନା ସଫଳ ହେଉଛି।
ପୁତ୍ର, କେହି ମଧ୍ୟ ଏ ଅପ୍ସରାଙ୍କ ନିକଟକୁ ଯିବ ନାହିଁ। ଦେବତାଙ୍କୁ ଦେଇଦିଅ ତାଙ୍କୁ, ଇଏ ଆଦେଶ ମୋର।
ବା ଗରୁଡ଼, ତୁମେ କିଛି ନ କରି ଅପ୍ସରାମାନଙ୍କୁ ଦେବତାଙ୍କ ପକ୍ଷକୁ କରିଦେଲ।
ଇଏ କି ଅଦ୍ଭୁତ ପ୍ରକାଶ!
ଏ ମନ୍ଦ ମନ୍ଦ ବହୁଥିବା ପବନ
ଆଉ ପ୍ରକୃତିରେ ସୁନ୍ଦର ପରିବର୍ତ୍ତନ, ଏସବୁ କିଛି କେମିତି ହେଉଛି? ଏସବୁ ସଂକେତକୁ ଦେଖିବା ପରେ ଏମିତି ପ୍ରତୀତ ହେଉଛି ଯେ ଏବେ ଆସିବେ ସିଏ। ଅମୃତ, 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 ଅମୃତ।
ଅମୃତ,
ପ୍ରଭାତରେ ଭେଟିବାକୁ ଆସିବୁ ବିନତା। କାଲି କିଛି ଏମିତି ହବ ଯାହାକି ତୁ କଳ୍ପନା ସୁଦ୍ଧା କରିପାରିବୁ ନାହିଁ।
ବାବା ମତେ ଏମିତି କାହିଁକି କହିଲେ? ଆଉ ଆଜି ମୋ ମନ ଏତେ ଅଶାନ୍ତ କାହିଁକି? ଏମିତି କାହିଁକି ଲାଗୁଛି ଯେମିତି କିଛି ବହୁତ ବଡ଼ କଥା ଘଟିବ ଆଜି?
ହେ ପ୍ରଭୁ, ହେ ନାରାୟଣ, ମୋ ସହିତ ରହିବେ। ଭଗବାନ ଦତ୍ତାତ୍ରେୟ, ଆପଣ
କଲ୍ୟାଣ ହେଉ। ତୁମେ ମୋତେ ଜଣେ ସାଧାରଣ ଅସହାୟ ଦୀନହୀନ ବୃଦ୍ଧ ରୋଗାକ୍ରାନ୍ତ ଭାବରେ ଘରକୁ ଆଣିଥିଲ। ହେଲେ ମୁଁ ସେହି ଦତ୍ତାତ୍ରେୟ ଯିଏ ଅଗ୍ନି, ବାୟୁ, ଜଳ, ଆକାଶ, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ରମା, ପକ୍ଷୀ, ଅଜଗର, ସମୁଦ୍ର, ମାଛ, ହାତୀ, କୁଆଁରୀ କନ୍ୟା, ବାଳକ, କୁରଙ୍ଗ ପକ୍ଷୀ, ଫେଣା ତିଆରି କରୁଥିବା ମଧୁମକ୍ଷୀ, ସର୍ପ, ବୁଢ଼ିଆଣୀ ଆଉ କ୍ଷୁଦ୍ର କୀଟପତଙ୍ଗ ପରି 24 ଗୁରୁଙ୍କ ଠାରୁ ଶିକ୍ଷା ନେଇ ନିଜର ଜ୍ଞାନ ଅର୍ଜନ କରିଛି। ଆଉ ଏବେ ମୁଁ ଏ ଜଗତରେ ମୁକ୍ତ ଭାବରେ ବିଚରଣ କରୁଛି। ମୁଁ ତୁମର ଧୈର୍ଯ୍ୟ ଆଉ ଶ୍ରଦ୍ଧା ବିଷୟରେ ଅନେକ ଶୁଣିଥିଲି, ଏଥିପାଇଁ ପରୀକ୍ଷା କରିବାକୁ ଚାଲି ଆସିଲି। ତୁମେ ମୋତେ ତିଳେ ମାତ୍ର ନିରାଶ କରିନ। ପୂର୍ଣ୍ଣ ମନୋଯୋଗରେ ବିନା କୌଣସି ସ୍ୱାର୍ଥରେ ଯେପରି ଭାବରେ ତମେ ମୋର ସେବା କରିଛ, ସେଥିରେ ମୁଁ ଅତ୍ୟନ୍ତ ପ୍ରସନ୍ନ ବିନତା। ସେଥିପାଇଁ ଏବେ ମୁଁ ତୁମକୁ ବରଦାନ ଦେବାକୁ ଚାହୁଁଛି। ମନରେ ଯେଉଁ ଇଚ୍ଛା ଅଛି ମାଗି ନିଅ।
ମୋ ପରି ଜଣେ ସାଧାରଣ ତୁଚ୍ଛ ଦାସୀକୁ ଆପଣ ନିଜ ସେବା କରିବାର ସୌଭାଗ୍ୟ ଦେଲେ। କିଛି ନ ମାଗି ସବୁ କିଛି ମିଳିଯାଇଛି ମତେ। ଏବେ ଆଉ ମୋର କିଛି ଆବଶ୍ୟକ ନାହିଁ।
ତୁମେ ମୋର ସେବା ନିସ୍ୱାର୍ଥ ଭାବରେ କରିଛ, କିନ୍ତୁ ଏବେ ମୋର ଦର୍ଶନ ପ୍ରାପ୍ତ କରିବା ପରେ ବି ତୁମ ମନରେ ଲୋଭ ଜାଗ୍ରତ ହେଲାନି। ତୁମ ମସ୍ତିଷ୍କରେ କୌଣସି ଅଭିଳାଷର ବିଚାର ସୁଦ୍ଧା ନାହିଁ। ତେଣୁ ଏଥିପାଇଁ ଏବେ ମୁଁ ତୁମ ପଣତରେ ସେସବୁ ଦେବି, ସମ୍ପୂର୍ଣ୍ଣ ମାତ୍ରାରେ ସୁପାତ୍ରୀ ହେବା ପରେ ବି ଯେଉଁଥିପାଇଁ ତମେ ଏତେ ବିବଶ ହେଇଛ। ଦାସତ୍ୱର ବନ୍ଧନ ଦିନ ପ୍ରତିଦିନ ଯାହା ତୁମକୁ ଦଂଶୁଛି, ଏବେ ତୁମକୁ ସେ ଦାସତ୍ୱରୁ ମୁକ୍ତି ମିଳିଯିବ।
ଆପଣଙ୍କ କହିବାର ଅର୍ଥ ଆଜିଠୁ ମୋ ପୁତ୍ର ଆଉ ମୁଁ ମୁକ୍ତ ହେଇଯିବୁ?
ନାହିଁ, ଯେପରି ଭାବରେ ଏକ ଘନ କଳା ଲମ୍ବା ଅନ୍ଧକାର ରାତ୍ରିର ଶେଷ ପରେ ପ୍ରଥମ ଆକାଶରେ ତୁମର ପୁତ୍ର ଅରୁଣର ଲାଲିମା ବିଛୁରି ପଡ଼େ, ଆଉ ତାପରେ ଧୀରେ ଧୀରେ ସୂର୍ଯ୍ୟଙ୍କର ପ୍ରକାଶ ହେଇଥାଏ, ସେହି ପ୍ରକାର ଧୀରେ ଧୀରେ ତୁମକୁ ତୁମର କଷ୍ଟରୁ ମୁକ୍ତି ମିଳିବ। ଆଜିଠୁ ତୁମର ଉତ୍ତମ ସମୟ ଆରମ୍ଭ ହେଇଗଲା ବିନତା, ଏବଂ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ତୁମର ସବୁ ଦୁଃଖ ସମାପ୍ତ ହେଇଯିବ। ଆଉ ପୁଣି ସମୁଦ୍ର ମନ୍ଥନରୁ ବାହାରିବାକୁ ଥିବା ଅମୃତ ତୁମ ଜୀବନର ସବୁ ବିଷକୁ ସମାପ୍ତ କରିଦେବ। କଲ୍ୟାଣ ହେଉ।
ବାବାଙ୍କ ଆଶୀର୍ବାଦ ଆଶାରେ ଏତେ ସବୁ କରିବାକୁ ପଡ଼ିବ, ଏହାର ତ କଳ୍ପନା ମୁଁ କରିନଥିଲି।
ନାନୀ, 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 ସେ
ଧୀରେ କହ, ଆଗରୁ ମୋ ମୁଣ୍ଡ ବିନ୍ଧା ହେଉଛି। କଣ ହେଇଛି?
କାହିଁକି ଆସିଛୁ ଏଠାକୁ?
ନାନୀ, ସେ ବାବା, ସେ କୌଣସି ସାଧାରଣ ବାବା ନୁହନ୍ତି, ସେ ଭଗବାନ ଦତ୍ତାତ୍ରେୟ ନାନୀ।
କଣ? କଣ କହିଲୁ ତୁ?
ଇଏ ସତ୍ୟ ନାନୀ। ଆମ ସ୍ୱାମୀ ଭଗବାନ ବିଷ୍ଣୁଙ୍କ ପ୍ରତିମାକୁ ନୁହେଁ, ଭଗବାନ ଦତ୍ତାତ୍ରେୟଙ୍କୁ ପ୍ରଣାମ କରୁଥିଲେ। ଏବେ ହିଁ ସେ ମୋତେ ସାକ୍ଷାତ ଦର୍ଶନ ଦେଇଛନ୍ତି।
ସମ୍ଭବ ନୁହେଁ, ଇଏ ସମ୍ଭବ ନୁହେଁ। ନାଇଁ, ସମ୍ଭବ ନୁହେଁ ଏସବୁ। ମତେ ଦର୍ଶନ ବି ଦେଲେନି ଭଗବାନ।
କେଜାଣି କାହିଁକି ଏ ମହକ ମତେ ଅମୃତ ପରି ଲାଗୁନି। ଏ ସୁଗନ୍ଧ ତ
ମାତା ଲକ୍ଷ୍ମୀଙ୍କ ପଣତର ସୁଗନ୍ଧ।
ଠିକ ଜାଣିଲ ଗରୁଡ଼। ତେବେ କଣ ଏବେ ମାତା ଲକ୍ଷ୍ମୀ ପ୍ରକଟ ହେବାକୁ ଯାଉଛନ୍ତି?
ମୋ ମନ ବି ତ ଏଇଆ କହୁଛି ଭ୍ରାତା, କିନ୍ତୁ ସଠିକ ଅନୁମାନ ଲଗେଇବା ସମ୍ଭବ ନୁହଁ। ପ୍ରଭୁ, ଆପଣଙ୍କୁ କଣ
ସ୍ୱାମୀ, ଆମର ଏ ବିରହର ଅବଧିକୁ ଆମ ଦୁହିଁଙ୍କର ପୁନର୍ମିଳନର ପ୍ରତୀକ୍ଷା ଭାବି ବିତାଇବେ। ଏବେ ମୋତେ ଯିବାକୁ ହେବ ପ୍ରଭୁ।
8 ପାଖୁଡ଼ା ବିଶିଷ୍ଟ ପଦ୍ମ, ଏହା ଉପରେ ତ ମାତା ଲକ୍ଷ୍ମୀ ବିରାଜମାନ କରନ୍ତି।
ହଁ ଗରୁଡ଼, ଆଉ ଦେଖ, ସେ କମଳ ଆଗରେ ଦୁଇ ହାତୀ ବି ଛିଡ଼ା ହେଇଛନ୍ତି।
ଏଇ ଦେଖନ୍ତୁ, ଉପରେ ଆକାଶରେ।
ଦେବୀ ଲକ୍ଷ୍ମୀଙ୍କ ବାହନ ପେଚା।
ମାତାଙ୍କ ଆଗମନର ସବୁ ସଂକେତ ସ୍ପଷ୍ଟ ହେଇସାରିଛି ପ୍ରଭୁ। ଆପଣଙ୍କ ପ୍ରତୀକ୍ଷା ସମାପ୍ତ ହେଇଛି। ଆପଣଙ୍କ ନେତ୍ର ଖୋଲନ୍ତୁ ପ୍ରଭୁ, ମାତାଙ୍କର ସାକ୍ଷାତକାର କରନ୍ତୁ।
ଏହା ସମ୍ଭବ ନୁହେଁ ଶେଷ।
ପ୍ରଭୁ, ଆପଣ ଇଏ କ'ଣ କହୁଛନ୍ତି? ମାତା ଲକ୍ଷ୍ମୀଙ୍କୁ ଭେଟିବା ପାଇଁ ଆପଣ ଏତେ ବ୍ୟାକୁଳ ଥିଲେ, ଆଉ ଯେବେ ସେ ସମୟ ଆସିଗଲା ଆପଣ ନେତ୍ର ଖୋଲି ତାଙ୍କୁ ଦେଖୁନାହାନ୍ତି କାହିଁକି?
ମୁଁ ଏତେ ପ୍ରସନ୍ନ ଅଛି, ଏତେ ଉତ୍ସାହିତ ଅଛି ଯେ ମୋତେ ଭୟ ଲାଗୁଛି ଗରୁଡ଼, ଯେ ଏପରି ନ ହୋଇଯାଉ ଯେ ମୁଁ ମୋର ଶକ୍ତି ଉପରେ ନିୟନ୍ତ୍ରଣ ରଖିପାରିବି ନାହିଁ। ସହସ୍ର ଥର ଏହି ପୁନର୍ମିଳନ କ୍ଷଣର ପ୍ରତୀକ୍ଷା କରିଛି ମୁଁ, ପରନ୍ତୁ ମୁଁ ମଧ୍ୟ ଜାଣିନାହିଁ ଯେ ଯେବେ ଆମେ ଦୁହେଁ ପରସ୍ପର ସମ୍ମୁଖକୁ ଆସିବୁ ତେବେ କିପରି ପ୍ରତିକ୍ରିୟା ହେବ, କିପରି ଦେଖିବେ ସିଏ ମୋତେ, କେଉଁ ନାମ ଧରି ଡାକିବେ ମୋତେ। କେବଳ ଏତିକି ଭାବି ମୋର ହୃଦୟର ଗତି ଏବେ ବୃଦ୍ଧି ହୋଇ ଚାଲିଛି। ଲକ୍ଷ୍ମୀ,
सुमनत वंदित सुंदरी माधवी चंद्र सहोदरी हेममये। मुनिगण वंदित मोक्ष प्रदायनी मंजुल भाषिणी वेदनुते। पंकज वासिनी देव सुपूजित सद्गुण वर्षिणी शांतियुते। जय जय हे मधुसूदन कामिनी आदि लक्ष्मी परिपालय मां।
ଏତେ ସମୟ ପରେ ମଧ୍ୟ କେବଳ ତୁମେ ହିଁ ଅଛ ଲକ୍ଷ୍ମୀ, ଯିଏ ମୋତେ ଚକିତ କରିଦେଇ ପାରନ୍ତି।
ऐकलि कल्मष नाशिनी कामिनी वैदिक रूपिणी वेदमये। क्षीर समुद्भव मंगल रूपिणी मंत्र निवासिनी मंत्रनुते। मंगलदायनी अम्बुजवासिनी देवगणाश्रित पादयुते। जय जय हे मधुसूदन कामिनी धान्य लक्ष्मी परिपालय मां।
ମାତା ଲକ୍ଷ୍ମୀ ଶିଶୁ ରୂପରେ ଫେରି ଆସିଛନ୍ତି।
जय वर वर्षिणी वैष्णवी भार्गवी मंत्र स्वरूपिणी मंत्रमये। सुरगण पूजित शीघ्र फल प्रद ज्ञान विकासिनी शास्त्रनुते।
ଦେବୀ ଅଦିତି, ଦେବୀ ଦିତି, ଦେଖନ୍ତୁ, ମାଙ୍କ ଶିଶୁ ପାଦରେ ସବୁ ଶୁଭ ଚିହ୍ନ ବିଦ୍ୟମାନ।
मधुसूदन कामिनी धैर्य लक्ष्मी परिपालय मां। जय जय दुर्गति नाशिनी कामिनी सर्वफलप्रद शास्त्रमये। रथगज तुर्ग पदाति समावृत परिजन मंडित लोकनुते।
हरिहर ब्रह्म सुपूजित सेवित ताप निवारिणि पादयुते। जय जय हे मधुसूदन कामिनी गज लक्ष्मी रूपेण पालय माम्।
ଅଦ୍ଭୁତ ଲକ୍ଷ୍ମୀ, ତୁମର ଲୀଳା ଅଦ୍ଭୁତ।